ଓମ୍ ନମସ୍ତେ ଭକ୍ତବତ୍ସଲ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ। ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ,
ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ପୁଣ୍ୟମୟୀ ସମସ୍ତ ମା ମାନେ, ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ସାଧୁ ସନ୍ଥ, ସବୁ ବାପା ମାଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆଜ୍ଞା, ଆମର ନୂଆ କାର୍ଯ୍ୟକ୍ରମ ଭକ୍ତିପଥର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର ମହାମାନବମାନଙ୍କର କଥା, ମହାଜନମାନଙ୍କର କଥା, ଏ କ୍ରମରେ ଚାଲିଛି ଆଜି ମୀରାବାଈଙ୍କ କଥା। ଯେତେବେଳେ ମୀରା ସ୍ୱାମୀର ନିର୍ଯାତନାର ଶିକାର ହେଉଛନ୍ତି, ଶାଶୁ ନଣନ୍ଦ ଗାଳିଗୁଲଜ କରୁଛନ୍ତି, ଏସବୁ ମୀରା ସହିକି ପଡ଼ିଛନ୍ତି। ବାପାମାନେ ଥରେ ଚିନ୍ତା କରନ୍ତୁ ତ, ଏ ସବୁ ସହି ସହି ମୀରା ସନ୍ଥ ତୁଳସୀ ବାବାଙ୍କ ପାଖକୁ ଗୋଟିଏ ଚିଠି ଲେଖିଲେ ଯେ ମୋର ବର୍ତ୍ତମାନ କ'ଣ କରିବା ଉଚିତ, କାରଣ ମୁଁ ବିବାହିତା ନାରୀ, ମୁଁ ବାହା ହେଇ ସାରିଛି, କିନ୍ତୁ ହେଲେ ମୋ ସ୍ୱାମୀଙ୍କୁ ମୁଁ ଛାଡ଼ିପାରିବିନି, ମୋ ମୋହନକୁ ମୁଁ ଛାଡ଼ିପାରିବିନି। କ'ଣ କରିବା ଉଚିତ ମୋର? ମୋ ଶାଶୁଘର ଲୋକମାନେ ମୋତେ ନିର୍ଯାତନା ଦେଉଛନ୍ତି, ମୋ ସ୍ୱାମୀ ଯିଏ ସିଏ ମଧ୍ୟ ମୋତେ ନିର୍ଯାତନା ଦେଉଛି, ମୁଁ କରିବି କ'ଣ? ଏବେ ମୋର କ'ଣ କରିବା ଉଚିତ? ମୀରା ଚିଠିଟି ଲେଖି ସନ୍ଥ ତୁଳସୀ ବାବାଙ୍କ ପାଖକୁ ଜଣେଇଲେ। ତୁଳସୀ ଦାସ ଯିଏକି ରାମଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଥିଲେ, ଯେଉଁ ସନ୍ଥ ତୁଳସୀ ଦାସ, ସେ ତାଙ୍କ ଉତ୍ତରରେ ଜଣେଇଲେ। କ'ଣ ଜଣେଇଲେ ଉତ୍ତରରେ? କହିଲେ, ଶୁଣ, ଯେଉଁ ଲୋକ ତା ମୁହଁରେ ରାମ ନାମ କୃଷ୍ଣ ନାମ ଧରୁନାହିଁ, ସେ ଲୋକ ମୁହଁରେ, ସେ ଲୋକ ମୁହଁକୁ ଚାହିଁବା ଉଚିତ ନୁହଁ। ଆଜ୍ଞା, ଜଣେ ଶ୍ଲୋକାକାର ଗୋଟିଏ ଶ୍ଲୋକ ଲେଖିଛନ୍ତି, କ'ଣ ନା, ମଥୁରାକ୍ଷର ବିଲୋମେଶ ମଧ୍ୟମାକ୍ଷର ବର୍ଜିତ, ଜନମୁଖେ ରାମ ନାମ ନାସ୍ତି ତନ ମୁଖେ ମଧ୍ୟମାକ୍ଷର। ଏ ପଣ୍ଡିତ କିଏ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟିଏ ଭଲ ଶ୍ଲୋକଟିଏ, ଏ ଶ୍ଲୋକଟି ଶୁଣିକି ମୁଁ ମନେ ରଖିଥିଲି। କ'ଣ ନା, ମଥୁରାକ୍ଷର ବିଲୋମେଶ ଅର୍ଥ ଆପଣ ମଥୁରା କୁହନ୍ତୁ, ମଥୁରା ଠିକ ଅଛି, ମଥୁରାଟାକୁ ଓଲଟେଇ ଦିଅନ୍ତୁ, କ'ଣ ହବ? ମଥୁରା ଓଲଟେଇ ଦିଅନ୍ତୁ, ରାଥୁମ, ମଝି ଅକ୍ଷରଟି କ'ଣ ଆଜ୍ଞା? ନା ଥୁ। ଏଇ ଥୁଟିକୁ କାଢ଼ି ଆଣନ୍ତୁ, କ'ଣ ରହିଲା? ରା ଥୁ ମ। ଥୁଟିକୁ ଯଦି କାଢ଼ି ଆଣିବା କ'ଣ ରହିବ? ନା ରା ମ। ଆଜ୍ଞା, ଯୋଉ ଥୁଟିକୁ କାଢ଼ି ଆଣିଛନ୍ତି, ଏ ଥୁଟା ତାହେଲେ କୋଉଠି ରଖିବେ? ନା ଜନମୁଖେ ରାମ ନାମ ନାସ୍ତି, ଯୋଉ ଲୋକ ତା ମୁହଁରେ ଦିନେ ରାମ ରାମ ବୋଲି କହି ନାହିଁ, ତାରି ମୁହଁରେ ଏ ଥୁଟାକୁ ଧୋଇଦିଅ। ଭାରି ବଢ଼ିଆ ଲାଗିଲା ଆଜ୍ଞା ଶ୍ଲୋକଟି। ସନ୍ଥ ତୁଳସୀ ବାବା ଜଣେଇଦେଲେ, ଯୋଉ ଲୋକ ରାମ କହିବାକୁ ଭଲ ପାଏ ନା, ଯୋଉ ଲୋକ ଠାକୁରଙ୍କ ନାମ ଧରିବାକୁ ଭଲ ପାଏ ନା, ସେଭଳି ଲୋକଙ୍କ ସହିତ କୌଣସି ସମ୍ପର୍କ ରଖିବା ମଧ୍ୟ ଉଚିତ ନୁହଁ। କାରଣ ଆଜ୍ଞା ସଙ୍ଗ ଦୋଷ, ଲୋକମାନେ କହନ୍ତି ସଙ୍ଗ ଦୋଷ। ମୀରାର କ'ଣ ସଙ୍ଗ ସେମିତି ଥିଲା କି? ନା, ନଥିଲେ ମଧ୍ୟ ମୀରା ହେଇଯାଇଥିଲା ଭକ୍ତା, ପ୍ରଭୁଙ୍କର ଅତି ନିଜର, ଅତି ପାଖର, ଅତି ଆପଣାର ହେଇଯାଇଥିଲା। ଏମିତି ଅତ୍ୟାଚାର କରୁ କରୁ ଏଣେ ତ ତୁଳସୀ ବାବା ତ ଚିଠି ଲେଖି ଜଣେଇ ଦେଲେଣି ନା, ମୀରା ଚିଠି ପଢ଼ିଲାଣି। ଏଣେ ଅତ୍ୟାଚାର ସ୍ୱାମୀ କରୁ କରୁ ଦିନେ ହଠାତ୍ ଆସିକି ମୀରାର କେଶଗୁଚ୍ଛକୁ ଧରି ପକେଇଲେ ସ୍ୱାମୀ। କହିଲେ, ଏ ମୀରା, ଏ ମୀରା, ଆମ ଘରେ ମୋ ମା ତତେ ଭଲ ପାଉନି, ମୋ ଭଉଣୀ ତତେ ଭଲ ପାଉନାହିଁ, ଆମ ଘରରେ ଯେତିକି ପରିବାରର ଲୋକମାନେ ଅଛନ୍ତି କେହି ତତେ ଭଲ ପାଉନାହାନ୍ତି। ତୁ ତ ଜାଣିଛୁ ମୁଁ ତତେ ଛେପ ପକେଇବାକୁ ବି ଇଚ୍ଛା ହଉନି, ଏତେ ଘୃଣା କରେ ମୁଁ ତତେ, ମୁଁ ତ ସ୍ୱାମୀ ହେଇ। ସାଇ ପଡ଼ିଶା ଗାଁ ଗଣ୍ଡା ଲୋକ କେହି ତତେ ଭଲ ପାଉନି। ଆରେ ତୁ ବଞ୍ଚିଛୁ କାହିଁକି? ଏତେ ଏତେ ଥର ତୋ ପ୍ରତି ଏତେ ମରିବା ପାଇଁ ଏତେ ଯୋଜନା କରାଗଲା, ସବୁଥିରେ ପାର ପାଇଯାଉଛୁ। ତୁ ନିଜକୁ ତତେ ଟିକେ ଖରାପ ଲାଗୁନି ତୁ ବଞ୍ଚିକି ରହିଛୁ? ନଈକି ଡେଇଁ ପଡ଼ି ଆତ୍ମହତ୍ୟା କରୁନୁ, ମରିଯାଉନୁ? ମୀରା କହିଲା, ହେ ସ୍ୱାମୀ, ତମେ ଯେତେବେଳେ ଯୋଉ କଥା କହିଛ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି। ଆଉ ଆଜି ତମେ ମୋତେ କହିଲ ନଦୀକି ଡେଇଁକି ଆତ୍ମହତ୍ୟା କର, ଏକଥା ମଧ୍ୟ ମୁଁ ପାଳନ କରିବି। ଦେଖ, ଏତିକି କହି ମୀରା, ହେ ମୋହନ, ହେ ଗିରିଧାରୀ, ହେ ଗୋପାଳ, ଏତିକି କହି ମୀରା ଚାଲିଲା ନଦୀ କୂଳକୁ। ନଦୀକୁ ଡେଇଁବ, ଆତ୍ମହତ୍ୟା କରିବ। ଗଲାବେଳେ ଆଖିରୁ ଦିଧାରେ ଲୁହ, ନିଜ ମରିବା ପାଇଁ ନୁହଁ। କ'ଣ ପାଇଁ କାନ୍ଦୁଥିଲା ମୀରା? ଗଲାବେଳେ ମନେ ମନେ ମୀରା କହୁଛି, କହିଲା, ହେ ମୋହନ, ମୁଁ ଆଜି ନିଶ୍ଚିତ ମରିବି। ମୋ ସ୍ୱାମୀର ଆଦେଶ, ନଦୀକୁ ଡେଇଁକି ମର। ମୁଁ ନଦୀକି ଡେଇଁବି, ଅତଳ ଗହର ପାଣି, ମୁଁ ମରିବି। ମୋ ଆଖିରେ ଯୋଉ ଲୁହଟା ଆସୁଛି, ହେ ମୋହନ, ତମେ ଭାବୁଛ କି ମୋ ଜୀବନ ପ୍ରତି ମୋର ଲୋଭ ହେତୁ, ମୋ ଜୀବନ ପ୍ରତି ମୋର ମମତା ହେତୁ ମୋ ଆଖିରେ ଲୁହ ଆସିଛି? ନାଇଁ ମୋହନ, ସେଥିପାଇଁ ନାହିଁ। ମୋ ଆଖିରେ କାହିଁକି ଲୁହ ଜାଣିଛ? ଏଇଥିପାଇଁ, ମୁଁ ମରିଗଲା ପରେ, କୁନି ଛୁଆଟେ ମୁଁ ହେଇଥିଲି 4 ବର୍ଷର, ସେଇଦିନଠୁ ତମ ମୂର୍ତ୍ତି ତମକୁ ମୁଁ ମୋ ପାଖରେ ରଖିଥିଲି। ତମକୁ ନୀତି ଖୁଆଇ ଦିଏ, ନୀତି ଲୁଗା ପିନ୍ଧେଇ ଦିଏ, ଚନ୍ଦନ ଲଗେଇ ଦିଏ, ଭୋଗ ଲଗେଇ ଦିଏ, ପାଖରେ ତମକୁ ଶୁଆଇ ଦିଏ। ହେ ମୋହନ, ଆଉ ତ ମା ଯଶୋଦା ନାହିଁ ଯେ ତମକୁ ପାଖରେ ଶୁଆଇ ଦବ, କି ଆଉ ସେ ରାଧାରାଣୀ ନାହିଁ ଯିଏ ତମକୁ ଭଲ ପାଇକି କୋଳରେ ଧରି ପକେଇବ। ତମକୁ କିଏ ଶୁଆଇ ଦବ? ତମକୁ କିଏ ଖୁଆଇ ଦବ? କିଏ ତମକୁ ଏମିତି କୋଳରେ ଧରିକି ବସିବ? କିଏ ଆଉଁସି ଦବ? କିଏ ପୋଛି ଦବ ମୁଁ ମରିଗଲା ପରେ? ମୁଁ ଏଇଆ ଭାବିକି କାନ୍ଦୁଛି। ମୋହନ, ତମେ କୋଉଠି ଅଛ? ମୀରା କହୁଛି। ଚାଲିଲା ନଦୀ କୂଳକୁ। ନଦୀ କୂଳରେ ଠିଆ ହେଇ ମନ ଭରି କାନ୍ଦିଲା ମୀରା, ମନ ଭରି କାନ୍ଦିଲା। ଆହେ ପ୍ରାଣ ବନ୍ଧୁ, ଦିନ ସରୁ ନାହିଁ ମୋର, କାନ୍ଦୁ କାନ୍ଦୁ। ଆହେ ପ୍ରାଣ ବନ୍ଧୁ, ଦିନ ସରୁ ନାହିଁ ମୋର, କାନ୍ଦୁ କାନ୍ଦୁ। ଆହେ ପ୍ରାଣ ବନ୍ଧୁ, ଦୀନ ଦୁଃଖୀ ଡାକ ନ ଶୁଣିଲ ଯେବେ, ଦୀନ ଦୁଃଖୀ ଡାକ ନ ଶୁଣିଲ ଯେବେ, ତତେ କେ କିମ୍ପା ଡାକିବ ଦୀନ ବନ୍ଧୁ। ଆହେ ପ୍ରାଣ ବନ୍ଧୁ, ଦିନ ସରୁ ନାହିଁ ମୋର, କାନ୍ଦୁ କାନ୍ଦୁ। ଆହେ ପ୍ରାଣ ବନ୍ଧୁ, ମୋ ଦିନ ସରୁନି ଆଜ୍ଞା। ହେ ମୋହନ, ଏଇଟା ତମର ମୋର ଶେଷ ଦେଖା। ଆଉ ମୋ ପାଟିରୁ ତମେ ଆଉ ମୋହନ ଡାକ ଶୁଣିବନି। ମୋ ସ୍ୱାମୀର ଆଦେଶ ମୁଁ ପାଳନ କରିବି ନା, ଇହକାଳର ପରକାଳର ଦେବତା ସିଏ ମୋର। ସ୍ୱାମୀଙ୍କର ଆଦେଶ ପାଳନ କରିକି ମୀରା ଦୌଡ଼ିଛି ନଦୀକୁ ଡେଇଁବ। ନଦୀ କୂଳରେ ଠିଆ ହେଇ ମନ ଭରି କାନ୍ଦିଲା ମୀରା, ମନ ଭରି କାନ୍ଦିଲା। ମୋ ଦିନ ସରୁନି ମୋହନ। ଆଉ ହଁ, ତମେ ମତେ ବୋଧେ ପଚାରିବ, ମୀରା, ଯେତେବେଳେ ଯୋଉ କାମ ତୁ କରୁ ସବୁ କଥା ମତେ ପଚାରିକି କରୁ। ବାକ୍ସ ଭିତରେ ନାଗସାପ ଥିଲା, ହାତ ପୂରେଇବା ପୂର୍ବରୁ ମୋ ନାଁ ଧରିକି ହାତ ପୂରେଇଲୁ। ତୋ ସ୍ୱାମୀ ତୋତେ ବିଷ ମିଶେଇକି ପାନୀୟ ପିଇବାକୁ ଦେଲା, ପିଇବା ପୂର୍ବରୁ ମତେ ସମର୍ପଣ କରିକି ପାନୀୟ ପିଇଲୁ। ଆଜି ନଦୀରେ ବୁଡ଼ିକି ମରିବାକୁ ଯାଉଛୁ, ମତେ ଟିକେ ପଚାରିକି ଯିବୁନି? ଏଇଆ ତମେ କହିବ ବୋଧେ ମୋହନ, କହିବ ନା ଏଇଆ? ଏ ମୋହନ, କେଉଁ ଦୁଃଖ ବା ମୁଁ କହିବ, ତୁମେ ଅନ୍ତର୍ଯାମୀ ନାମ ବହି, କେଉଁ ଦୁଃଖ ବା କହିବ, ଅନ୍ତର୍ଯାମୀ ନାମ ବହି। ତୁମ୍ଭ ନାମେ ନିନ୍ଦା ହେଲେ ହେବ ବାଧା, ତୁମ୍ଭ
ନାମେ ନିନ୍ଦା ହେଲେ ହେବ ବାଧା।
ଭାସି ଗଲି ଦେଖ ଭବ ସିନ୍ଧୁ, ଆହେ ପ୍ରାଣ ବନ୍ଧୁ ଦିନ
ନାହିଁ ମୋର।
କାନ୍ଦୁ କାନ୍ଦୁ ଆହେ ପ୍ରାଣ ବନ୍ଧୁ, ମୋ ଦିନ ସରୁ ନାହିଁ ମୋର, କାନ୍ଦୁ କାନ୍ଦୁ ଆହେ
ପ୍ରାଣ ବନ୍ଧୁ।
ଏତିକି କହି ମୀରା ହାତ ଯୋଡ଼ି ମୁଣ୍ଡିଆଟେ ମାରିଲା, ମୋହନ ବିଦାୟ ନଉଛି। ଏତିକି କହି ଯେତେବେଳେ ନଦୀକି ଡେଇଁ ପଡ଼ିବାକୁ ଯାଏ, ଦୁଇ ହାତରେ ଏମିତି ଧରି ପକେଇଲେ। ମୀରା ବୁଲି ପଡ଼ିକି ଅନେଇଲା, କିଏ କିଏ ଧରିଲ ମତେ? ବୁଲିକି ଅନେଇ ଦେଲା, ମୟୂର ଚନ୍ଦ୍ରିକା, ରୁଞ୍ଜ ଗୁଞ୍ଜ ମାଳି, କସ୍ତୁରୀ ଚନ୍ଦନର ବାସ୍ନା, ନୂଆ ନଟ ବେଶରେ ନିଜେ ଭଗବାନ କୃଷ୍ଣ ଏମିତି କୁଣ୍ଢେଇକି ଧରିଛନ୍ତି। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳ ହିତ କେଶମ, ମଣ୍ଡଳ ବଳ ହିତ କେଶମ, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ, ମେଦୁର ମୁଦି ରସୁବେଶମ, ହେ ହରି ମେଦୁର ମୁଦି ରସୁବେଶମ। ମୀରା ଅନେଇ ଦେଇକି ମୋହନକୁ ତାଙ୍କରି ବାହୁରେ ମୂର୍ଚ୍ଛା ହେଇଗଲା। ଭଗବାନ ଏମିତି ଆଉଁସି ଦେଲେ, ମୀରା ମୁଁ ଅଛି ନା, ଆଉ ଯେପର୍ଯ୍ୟନ୍ତ ମୁଁ ଅଛି କିଛି ତୋର ହବନି, କିଛି ବି ହବନି। ଚେତା ଫେରି ଆସିଲା। ମୀରା ପଚାରୁଛି, ମୋହନ କୋଉଠି ରହିବି? ସ୍ୱାମୀ ତ କହିଲା ନଦୀରେ ବୁଡ଼ିକି ମର, ଶାଶୁ ନଣନ୍ଦ ତ ଘରକୁ ଛାଡ଼ୁନାହାନ୍ତି, କୋଉଠିକି ଯିବି କହିଦିଅ ନା ମୋ ଜାଗା କୋଉଠି? ମୋହନ କୃଷ୍ଣ ଏମିତି ହାତ ଦେଖେଇଦେଲେ, ଏ ମୀରା ଏଇଠି ତୋ ସ୍ଥାନ, ଆ। ଲୋଟି ପଡ଼ିଲା ପ୍ରଭୁଙ୍କ ବକ୍ଷରେ ମୀରା। ଭଗବାନ କୃଷ୍ଣ କହିଲେ, ମୀରା ଚାଲିଯାଅ, ବୃନ୍ଦାବନ ଯାଅ, ବୃନ୍ଦାବନରେ ତମେ ରାଧାରାଣୀଙ୍କ ଭେଟ ପାଇବ, ଯାଅ। ବୃନ୍ଦାବନରେ ପ୍ରଭୁ ବାଙ୍କ ବିହାରୀଙ୍କ ମନ୍ଦିର, ସେଇଠିକି ଯାଅ, ସେଇଠି ଶାନ୍ତି ପାଇବ ତମେ। ମୋ କଥା ମାନ, ଏଠି ରୁହନି, ତମେ ଯାଅ। ଚାଲିଲେ ମୀରା, ଯାତ୍ରା ଆରମ୍ଭ ହେଲା ମୀରାଙ୍କର। କୁଆଡ଼େ ଯାଉଛନ୍ତି ନା ବୃନ୍ଦାବନ। ଯେତିକି ଭକ୍ତ ଭକ୍ତା ଶହ ଶହ ଲୋକ ସମସ୍ତେ ମୀରାଙ୍କ ସାଙ୍ଗରେ ଚାଲିବା ଆରମ୍ଭ କଲେ।
ମୀରା ଯୁଆଡ଼େ ଆମେ ସିଆଡ଼େ। ସନ୍ନ୍ୟାସିନୀ ବେଶରେ ମୀରା ଗାଇ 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 ଚାଲିଛନ୍ତି। ମୀରା ତାଙ୍କ ସାଙ୍ଗରେ ସବୁ ଲୋକମାନେ ଗୀତ ଗାଇ ଗାଇ ଯାଉଛନ୍ତି। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ମେରା ମୁରଲି ମନୋହର ନନ୍ଦ ଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ବୃନ୍ଦାବନ। ଆଜ୍ଞା ଗୀତ ଚାଲିଛି, ବାଜା ଚାଲିଛି। ଏଇ ଯୋଉ ସବୁ ଲୋକମାନେ ତାଙ୍କ ସାଙ୍ଗରେ ଶହ ଶହ ଲୋକ ଯାଉଛନ୍ତି, ତାଙ୍କ ଭିତରେ ଜଣେ ହାରମୋନିୟମ ବଜେଇକି ଗୀତ ଗାଇବା ମାଷ୍ଟର ଜଣେ ବି ଥିଲେ ତାଙ୍କ ଭିତରେ। ଯେତେବେଳେ ମୀରାଙ୍କର ଅଧିକ ଭାବ ଆସିଯାଏ, ସେତେବେଳେ ମୀରାଙ୍କର ସ୍କେଲ ରହେନି, ତାଳ ରହେନି। ମୀରାଙ୍କ ପାଖରେ ଠିଆ ହେଇ ଏ ସଙ୍ଗୀତ ଶିକ୍ଷକ ଜଣକ କହିଲେ, ହେ ମା, ହେ ମା। ମୀରା କହିଲେ ହଁ। କହିଲେ ରାଗ ସେ ଗାଓ, ରାଗ ସେ ଗାଓ, ମାନେ ଠିକ ରାଗରେ ତାଳରେ ଗାଅ, ଠିକ ରାଗରେ ଗାଅ। ମୀରା ହସିଦେଲେ, କହିଲେ ଆଜ୍ଞା ରାଗ ସେ नहीं, अनुराग से गाओ। ରାଗ ସେ नहीं, ଅନୁରାଗ ସେ ଗାଓ। ଏ ବାବା, ଯଦି ହାରମୋନିୟମର ସ୍କେଲ ଭୁଲ ହେଇଗଲା ଚଳିବ, ଯଦି ତବଲାର ବାଜା ଭୁଲ ହେଇଗଲା ଚଳିବ, ଯଦି ଭାଓଲିନର ତାର ଛିଡ଼ିଗଲା ଚଳିବ, ଯଦି ସ୍ୱର ତମର କୋଉଠି ନଷ୍ଟ ହେଇଗଲା ଚଳିବ, କିନ୍ତୁ ଭାବ ନଷ୍ଟ ହେଲେ କିଛି ଚଳିବନି। ଭାବ ସେ ଗାଓ, ଅନୁରାଗ ସେ ଗାଓ। ବୃନ୍ଦାବନରେ ପହଞ୍ଚିଲେ ମୀରା ସବୁ ଭକ୍ତମାନଙ୍କୁ ଧରି। ଆଉ ସେତେବେଳେ ବୃନ୍ଦାବନର ମହନ୍ତ ଥାନ୍ତି ଜୀବ ଗୋସ୍ୱାମୀ। ଦେଖନ୍ତୁ ମୀରା ଖବର ଆଜ୍ଞା ବୃନ୍ଦାବନରେ ଯୋଉଠି ଠିଆ ହେବେ ବଂଶୀ ବାଜୁଥିବ। ଆପଣ ଯୋଉଠି ପହଞ୍ଚିବେ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଯେତେବେଳେ ବୃନ୍ଦାବନରେ ପହଞ୍ଚିଗଲେ ସବୁ ଭକ୍ତ ଭକ୍ତାମାନଙ୍କୁ ସାଙ୍ଗରେ ଧରି ଜୀବ ଗୋସ୍ୱାମୀ ଅଛନ୍ତି, ଖବର ପଠେଇଲେ, ଆଜ୍ଞା ମୀରାବାଈ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ଜୀବ ଗୋସ୍ୱାମୀ କହିଲେ ନାଇଁ, ମୁଁ କୌଣସି ସ୍ତ୍ରୀ ଲୋକକୁ କେବେ ଭେଟ କରିବାକୁ ଚାହେଁନି, ନା ମୁଁ ଦେଖା କରିପାରିବିନି, ତା ମନା କର, ମୋ ପାଖକୁ ଆସିବେନି। ମୀରା ପୁଣି ପତ୍ର ଲେଖିଲେ, ହେ ମହାତ୍ମା, ଆପଣ ମୋତେ ନାରୀ ବୋଲି କହୁଛନ୍ତି, ତାମାନେ ଆପଣ ପୁରୁଷ? ଏ ବୃନ୍ଦାବନରେ ତ କେହି ପୁରୁଷ ଥିଲା ଭଳିଆ ମତେ ଲାଗୁନି। ସାରା ସଂସାରରେ ପୁରୁଷ ବୋଲି କେହି ନାହାନ୍ତି, ଜଣେ ମାତ୍ର ପୁରୁଷ ହେଲେ ପରମ ପୁରୁଷ ଶ୍ରୀକୃଷ୍ଣ। ଆଉ ପରମ ପୁରୁଷ କାହାନ୍ତି? ଜୀବ ସବୁଦିନ ଦୋଚାରି ଅଟଇ, ନାହିଁ ତାର ସଦ ଜ୍ଞାନ। ପର ପୁରୁଷ ପ୍ରେମରେ ପଡ଼ିଅଛି ହରାଇ ଆପଣା ଧନ, ହରାଇ ଆପଣା ଧନ। ଆପଣ ଏଡ଼େ ବଡ଼ ଜ୍ଞାନୀ ହେଇ ମୋତେ ସ୍ତ୍ରୀ କହୁଛନ୍ତି, ନାରୀ ପୁରୁଷର ଭେଦ ରଖୁଛନ୍ତି ଆପଣ। ପୁରୁଷ ପରା ସ୍ୱୟଂ ଲୀଳା ବିହାରୀ କୃଷ୍ଣ ବାଙ୍କ ବିହାରୀ, ଆଉ ପୁରୁଷ କିଏ ଆଜ୍ଞା? ଜୀବ ଗୋସ୍ୱାମୀ ଏକାଥରକେ ବୁଝିଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ, ମୀରାଙ୍କୁ ସମ୍ମାନ ଜଣେଇଲେ, ଆସ ମା ଆସ, ମୋ ଆଖି ତମେ ଖୋଲିଦେଲ, ଆସ। ମୀରାଙ୍କୁ ନେଇ ଜୀବ ଗୋସ୍ୱାମୀ ପହଞ୍ଚିଲେ। ଆଜ୍ଞା ଗୋଟା କଥା ନୁହଁ, ମୀରା ରହିଲେ ବୃନ୍ଦାବନରେ। ଦେଖନ୍ତୁ ସବୁ ମିଳିବ ଆଜ୍ଞା, ମୀରାଙ୍କ ଭଳିଆ ଭଜନ ମିଳିବ ନା ମୀରାଙ୍କ ଗୀତ ମିଳିବ? ଜଣେ ଲୋକ ମତେ ପଚାରିଲେ, ଜଣେ ଭଦ୍ରଲୋକ କହିଲେ ଆଜ୍ଞା, ମୁଁ କହିଲି କ'ଣ? କହିଲେ ଆଜ୍ଞା ହିରଣ୍ୟକଶ୍ୟପ ଯେତେବେଳେ ପ୍ରହ୍ଲାଦ ଉପରେ ଅତ୍ୟାଚାର କଲା ନା ହଁ, ତାଙ୍କ ଖୁମ୍ବରୁ ବାହାରିଲେ ଭଗବାନ ନରସିଂହ ନା ହଁ। ସେ ଲୋକଟି ପଚାରିଲା, ଆଜ୍ଞା ଆଜିକାଲି ତ ସମସ୍ତଙ୍କ ଦୁଆରେ ମୋଟା ମୋଟା ଖୁମ୍ବ, 5 ମହଲା କୋଠା ଘର ସମସ୍ତଙ୍କ ଦୁଆରେ। ମୁଁ କହିଲି ହଁ। କହିଲା କାହିଁ ଆଜିକାଲି ଆଉ କେଉଁ ଖୁମ୍ବରୁ କାହିଁକି ନାରାୟଣ ବାହାରୁନାହାନ୍ତି? ସତ୍ୟ ଯୁଗରେ ବାହାରିଥିଲା, ଆଉ କାହିଁ ବାହାରୁନାହାନ୍ତି? ମୁଁ ତାଙ୍କୁ ଉତ୍ତର ଦେଲି, ବୋଲେ ଆଜ୍ଞା ଆପଣ ଭଲ କଥା କହିଛନ୍ତି, ଗୋଟେ ପଦ କହୁଛି ଶୁଣନ୍ତୁ। କ'ଣ? ସୁର ଅନେକ ଫିରେ କନ ମାଗତ, ପେ ପଦ ସୁରସ ସ୍ୱାଦ କହା, ପୁନି ତାଲ ମଦିରା बजाते फिरे, मीरा मतवारी सी चाह कहाँ, सिया राम कथा कितनों ने लिखी, तुलसी जैसी चाह कहाँ, नरसिंह बसे प्रति खंबन में, नरसिंह बसे प्रति खंबन में, पर काढ़न को प्रहलाद कहाँ, नरसिंह बसे प्रति खंबन में, पर काढ़न को प्रहलाद कहाँ। सूर अनेक फिरे कन मागत, पेपद सूरस स्वाद कहाँ। ସୁରଦାସ ଭଳିଆ କିଏ ଗୀତ ଗାଇବେ? ପୁନି ତାଲ ମଦିରା ବଜାତେ ଫିରେ, ଯେତେ ତାଳ ମାର, ଯେତେ ମଦିରା ବଜାଅ, ଯେତେ ବାଜା ବାଜାଅ, ଯେମିତି ନାଚ, ଯେମିତି ଗାଅ, ମୀରା ମତ ବାରିସି ଚାହା କାହା। ମୀରା ଭଳିଆ କିଏ ଗାଇବ ନା କିଏ ଏମିତି ହବ, କିଏ କୀର୍ତ୍ତନ କରିବ? ସିଆ ରାମ କଥା କିତନୋ ନେ ଲିଖି, ରାମଙ୍କ କଥା କେତେ ମୁନି ଋଷିମାନେ, କେତେ କବିମାନେ ଲେଖିଛନ୍ତି, କିନ୍ତୁ ତୁଳସୀ ଜେସି ଚାହା କାହା, ସନ୍ଥ ତୁଳସୀ ବାବା ଭଳିଆ କିଏ ଅଛି? ଆଉ ନରସିଂହ ବସେ ପ୍ରତି ଖମ୍ବନ ମେ, ସମସ୍ତଙ୍କ ଘରର ଖୁମ୍ବ ମାନଙ୍କରେ ଏବେ ବି ନରସିଂହ ଭଗବାନ ଅଛନ୍ତି, କିନ୍ତୁ କାଢ଼ନ କୋ, ଏ ନରସିଂହକୁ କାଢ଼ିବା ପାଇଁ ଖୁମ୍ବ ଭିତରୁ କାଢ଼ନ କୋ ପ୍ରହ୍ଲାଦ କାହା, ନରସିଂହକୁ ଖୁମ୍ବ ଭିତରୁ ବାହାର କରିବା ପାଇଁ ସେମିତିଆ ପ୍ରହ୍ଲାଦଟେ କୋଉଠି ଅଛି ଆଜ୍ଞା? ଆପଣ ମୋତେ ପ୍ରହ୍ଲାଦ ଆଣିକି ଠିକେଇ ଦିଅନ୍ତୁ, ମୁଁ ଆପଣଙ୍କ ଖୁମ୍ବ ଭିତରୁ ଭଗବାନ ନରସିଂହକୁ କାଢ଼ିଦେବି। ଇଏ ହେଲେ ମୀରା। ଶେଷରେ ସେଇ ମୀରା ସେଇ ବୃନ୍ଦାବନ ଧାମରେ ନିଜର ଇହଲୀଳା ସମ୍ବରଣ କରିଦେଲେ। ଭଗବାନ କୃଷ୍ଣଙ୍କ ନାମ ଗାଇ ଗାଇ ମୋହନ ଗିରିଧାରୀ ଗୋପାଳ ଗିରିଧାରୀ ଗୋପାଳ ଭଗବାନଙ୍କ ଦେହରେ ଲୀନ ହେଇଗଲେ, ମିଶିଗଲେ ମୀରା। ଆଜି ପର୍ଯ୍ୟନ୍ତ ମଧ୍ୟ ମୀରାଙ୍କର ଗୀତ ହେଉଛି ଅମର, ମୀରାଙ୍କ ନାଁ ହେଉଛି ଅମର, ନିଜେ ମୀରାବାଈ ଅମର। ଯେତେବେଳେ ମୀରାଙ୍କ କଥା ପଡ଼ିବ ନା, ଦେହ ମନ ପୁଲକିତ ହେଇଯାଏ, ଆଖିରୁ ଆପେ ଆପେ ଦିଧାର ଲୁହ ବହି ପଡ଼େ। ଆଉ ମୀରାଙ୍କ କଥା ଯେତେବେଳେ ଆପଣ ଶୁଣିବେ, ଭଗବାନ କୃଷ୍ଣ ନିଶ୍ଚୟ ସେ କଥା ଶୁଣୁଛନ୍ତି ବୋଲି ଜ୍ଞାନ ରଖିଥିବେ। ଇଏ ହେଉଛି ମୀରାଙ୍କ କଥା। ଆହୁରି ଅନେକ କଥା ରହିଗଲା, ଆଉ ତ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା ଆଲୋଚନା କରିବା। ଏବେ ଆଜି ପାଇଁ ବିଦାୟ। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଓ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ
ଭକ୍ତ ବତ୍ସଳ।
ଗୁରୁ ଗୋବିନ୍ଦାୟ ନମଃ।